ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ କଥା କୁହାଯାଉଥିଲା, ଏମାନଙ୍କୁ ତ ରିମାଣ୍ଡରେ ନିଆ ହେଇଯିବ। କାହିଁକିନା ପ୍ରଥମ କଥା ହେଉଛି ଶର୍ମିଷ୍ଠାକୁ ଗୋଟେ ଜାଗାରେ ରଖିକି ଜେରା କରାଯିବ, ଅନ୍ୟପଟେ ଝୁନୁ ଭୋଇଙ୍କୁ ମଧ୍ୟ ରଖି ପଚରାଉଚରା କରାଯିବ। ୟାରି ଭିତରେ ଦୁଇ ଜଣଙ୍କର ବୟାନ ରେକର୍ଡ କରାଯିବ ଏବଂ ଏମାନଙ୍କର ଯେଉଁ ବୟାନ ରହିବ, ଏହା ତାଙ୍କ ସହିତ ଉଭୟଙ୍କ ବୟାନଟି ମିଶୁଛି ନା ନାହିଁ, ଏବଂ ଯେଉଁ ପୂର୍ବରୁ 5 ଜଣଙ୍କୁ ଗିରଫ କରା ସରିଥିଲା ସେମାନେ ନିଜ ନିଜ ବୟାନରେ କ'ଣ ରଖିଥିଲେ, କାହିଁକିନା ସେମାନଙ୍କୁ ପୂର୍ବରୁ ଚାନ୍ଦବାଲି ପୁଲିସ ଗିରଫ କରିଥିଲା। ବିଶେଷ କରିକି ଆଉ ଗୋଟେ ବଡ଼ ତଥ୍ୟ ରହିବ last scene of theory. Last scene of ଥିଓରିରେ ଯେଉଁମାନେ ରହିଥିଲେ, ଯେମିତିକି ତାଙ୍କୁ ଗାଡ଼ିରେ ନେବା କଥା କୁହନ୍ତୁ ଏବଂ ଯେତେବେଳେ ତାଙ୍କୁ ଅପହରଣ କରିଲେ ସେଇ ସମୟରେ ଅପହରଣର ଦୃଶ୍ୟ ଯେଉଁମାନେ ଦେଖିଛନ୍ତି, ସେଇ ଯେଉଁ ୱେବ୍ ଚ୍ୟାନେଲର ଦୁଇ ଜଣ ବ୍ୟକ୍ତିଙ୍କୁ ପଚରାଉଚରା କରାଯିବ। ଅନ୍ୟପଟେ ଯିଏ କ୍ୟାମେରାମ୍ୟାନର ଆସିଷ୍ଟାଣ୍ଟ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ଏମାନଙ୍କୁ ପୁଲିସ ସାକ୍ଷୀ ହିସାବରେ ନେଇଛି ବା କ୍ରାଇମବ୍ରାଞ୍ଚ ସାକ୍ଷୀ ହିସାବରେ ନେଇଛି ଏବଂ ସେମାନଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି। ତେବେ ସେମାନେ ଯଦି ନିଜ ଯେଉଁ ଯାହା ସାକ୍ଷୀ ସେମାନେ ଦେଇଛନ୍ତି ସେମାନଙ୍କୁ ଯଦି କୌଣସି ଚାପ ନ ପଡ଼େ, ତାହେଲେ ହୁଏତ ଏମାନଙ୍କ ବିରୁଦ୍ଧରେ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ତେବେ ବଡ଼ କଥା ହେଉଛି ଏ ଯେଉଁମାନେ ଘଟଣାସ୍ଥଳରେ ଥିଲେ, ଯେଉଁମାନେ କ୍ରାଇମ୍ ସିନ୍ରେ ଥିଲେ, ଯେଉଁମାନେ ତାଙ୍କୁ ଅପହରଣ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପଚରାଉଚରା କରିନି। ଏବଂ ଯେଉଁ 5 ଜଣଙ୍କୁ ଗିରଫ କରା ସରିଛି ଏବଂ ସେମାନଙ୍କର ଲିଡର ଯିଏ କୁହାଯାଉଛି ନିରଞ୍ଜନ ସେଠୀ ହିଁ ଥିଲା ଏ ପୁରା ଅପରାଧର ଷଡ଼ଯନ୍ତ୍ରର ମୁଖ୍ୟ ଖଳନାୟକ ଏବଂ ଏ ପୁରା କ୍ରାଇମ୍ ପ୍ଲଟ୍ର ମୁଖ୍ୟ ଆସାମୀ ବୋଲି କୁହାଯାଉଥିଲା। ଏବଂ ଏ ଫେରାର ଶର୍ମିଷ୍ଠା, ଏମାନଙ୍କ ପାଖରୁ କ'ଣ ତଥ୍ୟ ହାସଲ ହୋଇପାରୁଛି ଏବଂ ଯେଉଁ 5 ଜଣଙ୍କୁ ପୂର୍ବରୁ ପୁଲିସ, ଚାନ୍ଦବାଲି ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା, ସେମାନଙ୍କୁ ମଧ୍ୟ ରିମାଣ୍ଡରେ ନେବା ପାଇଁକି ପ୍ରକ୍ରିୟା ଆରମ୍ଭ କଲାଣି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଏବଂ ତାଙ୍କ 5 ଜଣଙ୍କର ବୟାନରେ କ'ଣ ସେମାନେ କହୁଛନ୍ତି ଏବଂ ସେ 5 ଜଣଙ୍କୁ ଅଲଗା ଅଲଗା ରଖି ମଧ୍ୟ ପଚରା ଉଚରା କରାଯିବ ଏବଂ ସେମାନେ ପୁରା ଘଟଣାକ୍ରମ ବିଷୟରେ କ'ଣ କହୁଛନ୍ତି ତାହା ରହିବ କ୍ରାଇମବ୍ରାଞ୍ଚର ମୁଖ୍ୟ ଲକ୍ଷ୍ୟ। ତାକୁ ବାଦ ଦେଲା ପରେ ଏଇ ଯେଉଁ ରହିଛନ୍ତି ଶର୍ମିଷ୍ଠା ଏବଂ ଜୁନୁ ଭୋଇ, ଏଇ ଦୁଇ ଜଣଙ୍କୁ ମଧ୍ୟ ଅଲଗା ଅଲଗା ରଖି ପଚରା ଉଚରା କରାଯିବ। ଏମାନେ ଦୁଇ ଜଣଙ୍କର ନିଜର ବୟାନରେ କ'ଣ ରଖୁଛନ୍ତି, ଏ 7 ଜଣଙ୍କର ବୟାନ ଏବଂ ଲାଷ୍ଟ ସିନ୍ ଅଫ୍ ଥିଓରିରେ ଥିବା ବ୍ୟକ୍ତିମାନଙ୍କର ବୟାନ ବା ସେମାନଙ୍କର 161 ଷ୍ଟେଟମେଣ୍ଟରେ କ'ଣ କହିଛନ୍ତି ଏବଂ କୋର୍ଟରେ 164ରେ କ'ଣ କହିଛନ୍ତି, ଏ ସମସ୍ତ ବୟାନକୁ ନେଇକି ତର୍ଜମା କରାଯିବ। ସ୍ୱତନ୍ତ୍ର ଟିମ୍, ଦୁଇଟି ଯାକ ଟିମ୍ ଯେଉଁ ଫର୍ମେସନ୍ ହେଇଛି, ଏମାନେ ହିଁ ତା ଉପରେ କାମ କରିବେ। ଏବଂ ବିଶେଷ କରିକି ଅଭିଯୁକ୍ତମାନେ ନିଜ ଅଭିଯୋଗର ଏ ଯେଉଁ ଲାଷ୍ଟ ତାଙ୍କର ଯେତେବେଳେ ଲାଷ୍ଟ ସିନ୍ ଅଫ୍ ଥିଓରିରେ ସେମାନେ କ'ଣ କ'ଣ କରିଥିଲେ, କ୍ରାଇମ୍ ସିନ୍ରେ ସେମାନେ କିଏ କିଏ ମିଶିକି ଅପହରଣ କରିଥିଲେ ଏବଂ ଏମାନେ ନିଜ ଯେଉଁ ମେମୋରି ଚିପ୍ଟାକୁ କାହା ହାତରେ ଲାଗିଛି, ମେମୋରି ଚିପ୍ଟିକୁ କେଉଁଠି ଲୁଚେଇଛନ୍ତି କି, ମେମୋରି ଚିପ୍ଟି ପାଇବା ପରେ ସେମାନେ ମାନସକୁ ହତ୍ୟା କରିଛନ୍ତି କି ବା ମେମୋରି ଚିପ୍ ପାଇନାହାନ୍ତି ବୋଲି ମଧ୍ୟ ରାଗରେ ହତ୍ୟା କରିଥାଇ ପାରନ୍ତି, ଏ କଥା। ଏବଂ କ୍ରାଇମବ୍ରାଞ୍ଚର ଫୋକସ୍ ହେଉଛି ଯେ ମେମୋରି ଚିପ୍ରେ ଏମିତି କ'ଣ ଥିଲା ଯେଉଁଥିପାଇଁ ସେମାନେ ତାକୁ ହତ୍ୟା କଲେ। ମେମୋରି ଚିପ୍ଟି ବର୍ତ୍ତମାନ ସୁଦ୍ଧା କେଉଁଠି ଅଛି ତାହା ହେଉଛି ବଡ଼ କଥା। ଏବଂ ଏଇ ଯେଉଁ ବୟାନ ଏମାନେ ନିଜର ରଖିବେ, ଏ ଅଭିଯୁକ୍ତମାନଙ୍କୁ ରିମାଣ୍ଡ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ସନ୍ଧ୍ୟା 5ଟା ସମୟରେ ସେମାନଙ୍କୁ ନେଇକି ଯିଏ ରହିଛି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ନେଇକି ପ୍ରଡ୍ୟୁସ୍ କରାଯିବ। ତେବେ ୟାର ଭିତରେ ଶର୍ମିଷ୍ଠା କ'ଣ କହୁଛନ୍ତି ତାହା ହେଉଛି ବଡ଼ କଥା। ଏବଂ ଶର୍ମିଷ୍ଠାଙ୍କୁ କିଏ ଦିନ ଧରି ଲୁଚେଇଥିଲା, କାହିଁକି ନା ଝୁନା ଭୋଇ ଯିଏ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି ସେ ଏକ ରାଜନୈତିକ ଦଳରୁ ଆସିଛନ୍ତି ବା ଏକ ରାଜନୈତିକ ଦଳ ସହିତ ସେ ଜଡ଼ିତ ଅଛନ୍ତି। ବିଭିନ୍ନ ସମୟରେ ସେ ଶର୍ମିଷ୍ଠାଙ୍କୁ ନେଇକି ରାଜନୈତିକ ଲୋକମାନଙ୍କ ସହିତ ମଧ୍ୟ ଫଟୋଗ୍ରାଫି କରାଇଛନ୍ତି, ତାଙ୍କ ସହିତ ବିଭିନ୍ନ ପ୍ରକାରର ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଲାଣି। ତେବେ ଯେଉଁ ବଡ଼ ବଡ଼ୁଆ ଲୋକଙ୍କ ପାଖରେ ଆପଣମାନେ ପହଞ୍ଚିବାକୁ ବା ସାଧାରଣ ଲୋକକୁ ପହଞ୍ଚିବା ପାଇଁ ସମୟ ଲାଗିବ, ସେଠି କେମିତି ଗୋଟେ ଚୁଟକିରେ ପହଞ୍ଚୁଥିଲେ? ତ ସେଠି ଏଥିପାଇଁ ଏକଥା କୁହାଯାଉଛି ସେ ଚିପ୍ରେ ସେଇଭଳି କିଛି ବ୍ୟକ୍ତି ବିଶେଷଙ୍କର ଫଟୋ, ଭିଡ଼ିଓ ବା ସେମିତି କିଛି ତଥ୍ୟ ଥିଲା କି ଯେଉଁ ତଥ୍ୟ ପଦାକୁ ଆସିଲେ ସେମାନଙ୍କର ମାନହାନି ହେଇଥାନ୍ତା, ସେମାନଙ୍କୁ କିଛି ଅଡ଼ୁଆରେ ପଡ଼ିପାରିଥାନ୍ତେ ସେମାନେ, ବା ସେମିତି କିଛି ବିସ୍ଫୋରକ ତଥ୍ୟ ଆସିବା ଦ୍ୱାରା ଆଉ କିଛି ସେମାନେ ହଇରାଣରେ ପଡ଼ିପାରିଥାନ୍ତେ, ଅସୁବିଧାରେ ପଡ଼ିପାରିଥାନ୍ତେ। ତ ସେଥିପାଇଁ କି ସେ ମେମୋରି ଚିପ୍ରେ କ'ଣ ରହିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯିବ। ଅନ୍ୟପଟେ ଯେହେତୁ ଶର୍ମିଷ୍ଠା ବର୍ତ୍ତମାନ ସୁଦ୍ଧା ଗିରଫ ହେଇସାରିଛି ଏବଂ ଶର୍ମିଷ୍ଠାକୁ କେମିତି ରିମାଣ୍ଡ,
ତେବେ ସୌଭାଗ୍ୟ, ବଡ଼ କଥା ହେଉଛି ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ଯେ ଏମାନଙ୍କୁ ଗିରଫ କରାଯାଇଛି, କେବଳ ସେତିକି ସୂଚନା କ୍ରାଇମବ୍ରାଞ୍ଚ ତରଫରୁ ମଧ୍ୟ ଦିଆଯାଉଛି, କିନ୍ତୁ କେମିତି ଗିରଫ କରାଗଲା, ପୋଲିସ ଏମାନଙ୍କୁ କେମିତି ଟ୍ରାକ୍ କରାଗଲା ସେ ନେଇ କୌଣସି ସ୍ପଷ୍ଟୀକରଣ ରଖାଯାଉ ନାହିଁ ଏବଂ ସମାନ ଢଙ୍ଗରେ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ଏ ଦିଗରେ କୌଣସି ସୂଚନା ଦେଉନାହାନ୍ତି।
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ କେଉଁ ଜାଗାରୁ ତାଙ୍କୁ ଗିରଫ କରାଗଲା ଏବଂ ତାଙ୍କୁ କେମିତି ଗିରଫ କରାଗଲା, ସେ ସେଠିକି କେବେଠୁ ଥିଲେ ଏବଂ କ'ଣ ପାଇଁକି ଆସିଥିଲେ, ସେ ଦିଗଟାକୁ ବର୍ତ୍ତମାନ ସୁଦ୍ଧା ଯେହେତୁ କ୍ରାଇମବ୍ରାଞ୍ଚର ଟିମ୍ ଅନୁଧ୍ୟାନ କରୁଛନ୍ତି ଏବଂ ଏ ଘଟଣା ପଦାକୁ ଆସିଲେ ହୁଏତ କିଛି ଏଇ ଯେଉଁ ଇନଭେଷ୍ଟିଗେସନରେ କିଛି ବାଧା ଆସିପାରେ, ସେଥିପାଇଁ କି ଗଣମାଧ୍ୟମଠୁ ସମସ୍ତ ତଥ୍ୟ ଦିଆଯାଉନାହିଁ ଏବଂ ଗଣମାଧ୍ୟମକୁ ଏ ତଥ୍ୟଠାରୁ ଦୂରରେ ରଖାଯାଉଛି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଏବଂ ଯେଉଁ କ୍ରାଇମବ୍ରାଞ୍ଚ ସୂତ୍ରରୁ ଯେଉଁ ଖବର ମିଳୁଛି, ଏ ଶର୍ମିଷ୍ଠା ଯେତେବେଳେ ପୋଲିସକୁ ଚକମା ଦେଇକି ଘୁରି ବୁଲୁଥିଲେ ଏବଂ ବିଭିନ୍ନ ସମୟରେ ପୋଲିସ ଯାହାକି ଫେଲୁଅର ହେଉଥିଲା, ଏ ପ୍ରଥମେ ଖବର ଆସୁଥିଲା ଯେ ସେ ଯାଜପୁରର କଳାପାଣିରେ ଅଛନ୍ତି ଏବଂ ତାପରେ କୁହାଗଲା ଯେ ସେ ବିଜୟୱାଡ଼ାରେ ଅଛନ୍ତି ଏବଂ ସେଠି ଶନି ପୂଜା କରୁଛନ୍ତି ଏବଂ ସେଠି ଶନି ମେଳା କରୁଛନ୍ତି, ସେ ଚଣ୍ଡୀ ପାଠ କରିଛନ୍ତି ଏବଂ ତାପରେ ଫେରାର ହେଇଯାଇଛନ୍ତି। ସେ ଜାଗାରେ ମଧ୍ୟ ସେ ଫେରାର ହେଇଛନ୍ତି। ତେବେ ସେ କେତେ ରାଜ୍ୟ ବୁଲିଛନ୍ତି, କେତେ ସହର ବୁଲିଛନ୍ତି, କେତେ ଗାଁ ବୁଲିଛନ୍ତି, କେଉଁ କେଉଁ ଜାଗା ସେ ବୁଲିଛନ୍ତି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ ଏବଂ ସେ କେଉଁ କେଉଁ ଜାଗାରେ ଥିଲେ। ତେବେ ଏ ଜାଗା ଏଥିପାଇଁ କି ଇମ୍ପୋର୍ଟାଣ୍ଟ ରହିଛି, କାଳେ ସେଇ ଜାଗାରେ ନେଇକି ସେ ମେମୋରି ଚିପ୍ଟିକୁ ଲୁଚେଇ ପାରିଥିବେ ବା ସେ ଜାଗାରେ ମେମୋରି ଚିପ୍କୁ ଡେଷ୍ଟ୍ରୟ କରିପାରିଥିବେ, ସେଥିପାଇଁକି ସେ ଦିଗରୁ ତଦନ୍ତ କରାଯିବ। ଅନ୍ୟପଟେ ଯେଉଁ ଧରା ହେଲେ ଶର୍ମିଷ୍ଠା, ଯାହା ଖବର ମିଳୁଛି କ୍ରାଇମବ୍ରାଞ୍ଚ ସୂତ୍ରରୁ, ଯେହେତୁ ସେ ଦୀର୍ଘ ଦିନ ଧରି ଫେରାର ଥିଲେ ଏବଂ ନିଜର ଫୋନ୍କୁ ୟୁଜ୍ କରୁନଥିଲେ ଏବଂ ସେଥିପାଇଁ ତାଙ୍କୁ ଧରିବା କଷ୍ଟକର ହେଉଥିଲା। ଏବଂ ଯେତେବେଳେ ସେ ଭଦ୍ରକରେ ରହିଛନ୍ତି ଏବଂ କିଛି ଟଙ୍କା କାହାକୁ ମାଗିବା ପାଇଁ କଣ୍ଟାକ୍ଟ କରିଥିଲେ, ସେହି ସମୟରେ ତାଙ୍କ ଫୋନ୍ ଟ୍ରେସ୍ ହେଇଛି ଏବଂ ସେହି ସମୟରେ ଫୋନ୍ ତାଙ୍କୁ ଫୋନ୍ ଟ୍ରାକିଂରୁ ହିଁ ସେ ଧରା ପଡ଼ିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି। ତେବେ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କ ଉପରେ ଫୋକସ୍ କରିଥିଲା। କ୍ରାଇମବ୍ରାଞ୍ଚର ଟିମ୍ ଗୋଟିଏ ଟିମ୍ ତା ଉପରେ ନଜର ରଖିଥିଲା। ରାଜ୍ୟ ବାହାରେ ମଧ୍ୟ ବିଭିନ୍ନ ଜାଗାରେ ଖୋଜା ତାକୁ ଚାଲିଥିଲା ଏବଂ ହଠାତ୍ ଭଦ୍ରକକୁ ସେ କେମିତି ଆସିଲେ, କେତେବେଳେ ଆସିଲେ ଏବଂ କାହା ଦ୍ୱାରା ଆସିଲେ, କାହା ଛତ୍ରଛାତ୍ର ଲୁଚିଥିଲେ, ଏ ଦିଗରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ସେ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ସ୍ୱସ୍ତିକା।